କରତାରପୁର କରିଡରକୁ ନେଇ ପାକିସ୍ତାନର ନୂଆ ଚାଲ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମନମୋହନ, ହେଲେ ଯିବେ ନାହିଁ ମୋଦି। ଆସନ୍ତା ନଭେମ୍ବର 9 ତାରିଖରେ କରତାରପୁର କରିଡରର ଉଦ୍ଘାଟନ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ କରିବ ନାହିଁ ବୋଲି ଜଣାପଡ଼ିଛି। ଭାରତୀୟ ଶିଖ ଯାତ୍ରୀଙ୍କ ପାଇଁ ନଭେମ୍ବର 9 ତାରିଖରେ ଖୋଲିବ କରତାରପୁର କରିଡର। ଆମେରିକା ଗସ୍ତ ସମୟରେ ମୋଦି କିଛି ଶିଖ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ। ଏହି ଅବସରରେ କରତାରପୁର କରିଡର ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ ଶିଖ ସମ୍ପ୍ରଦାୟର ଲୋକେ। ହେଲେ ଏହାକୁ ସହ୍ୟ ନ କରିପାରି ପାକିସ୍ତାନ ଏବେ ହୀନ ଉଦ୍ୟମ କରୁଛି।
ये बहुत बड़ा एक प्रोग्राम है, हमें उसकी बेहद खुशी है। पाकिस्तान उसकी पूरी तैयारी कर रहा है, वज़ीर आज़म की इसमें ज़ाती दिलचस्पी है। इसमें हमने फ़ैसला किया है कि साबिक वज़ीर आज़म Bharat, former prime minister Manmohan Singh को हम दावत देना चाहते हैं कि वो इसमें तशरीफ़ लाएं। उनका अकीदा भी है और वो हमारे लिए बहुत मोहतरम भी हैं और वो सिख कम्युनिटी को रिप्रेजेंट भी करते हैं। तो हमने फ़ैसला किया है कि हम इनाग्रेशन पर उनको दावत दें।